ହ୍ୟାଲୋ ଫ୍ରେଣ୍ଡସ୍, ମା ହେବା ପରେ ପ୍ରଥମ ଥର ପାଇଁ ଦୁଇ କୁନି କୁନି ଝିଅଙ୍କୁ ଧରି ସୁଟିଂ ସେଟ୍କୁ ଗଲେ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି ଝିଲିକ। 2013 ମସିହାରେ ଝିଲିକ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିଲେ। ଆଉ ଏହାପରେ ସେ ଓଡ଼ିଶା ସିନେମାରେ ଅଭିନୟ କରିବା ସହ ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ଅଭିନୟ କରିସାରିଛନ୍ତି। ତ ଗତ 2 ବର୍ଷ ପୂର୍ବେ ସେ ସୁକିନ୍ଦା ବିଧାୟକ ପ୍ରୀତି ରଞ୍ଜନ ଗଡ଼ାଇଙ୍କୁ ବିବାହ କରିଥିଲେ। ତ ବର୍ତ୍ତମାନ ଝିଲିକଙ୍କ ଦୁଇ ଝିଅ ଜନ୍ମ ନେଇଥିବାର ନଜର ଆସିଛନ୍ତି। ତ ଝିଲିକ ତାଙ୍କ ଦୁଇ ଝିଅଙ୍କୁ ନେଇ ସୁଟିଂ ସେଟ୍କୁ ଯାଇଥିଲେ। ତ ଝିଲିକ ଭଟ୍ଟାଚାର୍ଯ୍ୟ ବହୁତ ସୁନ୍ଦର ଅଭିନୟ କରନ୍ତି, କିନ୍ତୁ ବାହାଘର ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଠାରୁ ବହୁତ ଦୂରେଇ ରହିଲେ। ହେଲେ ବର୍ତ୍ତମାନ ନିଜ ପ୍ରଡକ୍ସନ ହାଉସରେ ଗୋଟେ ଓଡ଼ିଆ ସିନେମାର ସୁଟିଂ କରୁଛନ୍ତି, ଯାହାର ନାଁ ହେଉଛି ରୁଦ୍ରାଣୀ, ଯାହାକି ଆଗାମୀ କିଛି ଦିନ ମଧ୍ୟରେ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏ ଫିଲ୍ମର ସୁଟିଂ ସେଟ୍କୁ ପ୍ରଥମ ଥର ପାଇଁ ଦୁଇ ଝିଅଙ୍କୁ ନେଇ ଯାଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ସୁଟିଂ ସେଟ୍ରେ ତାଙ୍କ ଟିମ୍ ମେମ୍ବରମାନଙ୍କ ସହ ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲିକଙ୍କର ବହୁତ ସାରା ସିନେମା ନିଶ୍ଚୟ ଭାବରେ ଦେଖିଥିବେ, କିନ୍ତୁ ଆପଣମାନଙ୍କୁ ଝିଲିକଙ୍କର କେଉଁ ସିନେମାଟି ଅଧିକ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।